ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଦେଖନ୍ତୁ ଆମ ଭାଇ ଏଠି ଧାନ ବୋଉଛନ୍ତି। ଓଡ଼ିଶାର ଯେହେତୁ ପ୍ରଧାନ ଖାଦ୍ୟ ହେଉଛି ଆମର ଧାନ, ମାନେ ଧାନ ନୁହଁ ତ ଭାତ, ତେଣୁକରି ଧାନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ନହେଲେ ଆପଣମାନେ ଖାଇବା ବି ପାଇବେନି। ତେଣୁକରି ସମସ୍ତଙ୍କ ଘରେ ପ୍ରାୟ ମାନେ ଯେତିକି ଅଛି ବିଲବାଡ଼ିରୁ ଧାନ ଉତ୍ପାଦନ ହୁଏ ବର୍ଷ ସାରା, ସେଇଟା ଆମର ବର୍ଷକର ଆହାର। ମାନେ ଗୋଟେ ବୁନ୍ଦା ରକ୍ତରେ ଗୋଟେ ବୁନ୍ଦା ଚାଉଳ ହୁଏ, ଆମେ ସେଇଟା ଛୋଟବେଳୁ ଜାଣିଛୁ। ତ ଏବେ ସେଇଟା ପ୍ରୋସେସିଂ ଟାଇମ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବୁଆବୁଇ ଚାଲିଛି, ତାପରେ ଆଜି କ'ଣ ପ୍ରସ୍ତୁତ ହେଉଛି ସେଇଟା ବି ଆମକୁ ଦେଖେଇବା। ତ ବିଲରେ ଟିକେ କାଦୁଅ ଟିକେ ଟିକେ ଅଛି, ଏତେ ବି ନାହିଁ, ଜଷ୍ଟ ଟିକେ ଟିକେ ଅଛି। ଆଉ ଏଠି ବନ୍ଧା ହେଇ ବୁଆବୁଇ ଚାଲିଛି, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଏବେ କ'ଣ ଟିକେ ଖିଆପିଆ କରିଦେବା, ତାପରେ ପୁଣି ଲଞ୍ଚରେ ତ ଆଜି ହେଉଛି ମଟନ୍। ତ ମଟନ୍ ଅଳ୍ପ କିଛି ପ୍ରିପାରେସନ୍ ଦେଖେଇବା, ଏଇଟା ରେସିପି ଭିଡ଼ିଓ ନୁହଁ, ଅଳ୍ପ କିଛି ପ୍ରିପାରେସନ୍ ଆପଣଙ୍କୁ ଦେଖେଇବା। ତାପରେ ପୁଣି ଇଭିନିଂରେ କ'ଣ କାମ ଥିବ ଆପଣଙ୍କୁ ଦେଖେଇବା, ଆଉ କ'ଣ ଅଛି। ତ ବର୍ତ୍ତମାନ ମୂଳା ଭଜା ଚାଲିଛି। ଯେହେତୁ ଆଜି ଧାନ ଉଠୁଛି ବିଲରୁ, ତେଣୁକରି ମୁନୁ ମୂଳା ଭାଜୁଛନ୍ତି।
ତରକାରୀ ସରିଲାଣି।
ତରକାରୀ, ମାଛ ତରକାରୀ ସରିଯାଇଛି।
ମାଛ ଚୁଙ୍ଗୁଡ଼ି।
ବଟ୍ ମୂଳା ଭାଜିଂ, ଚୁଙ୍ଗୁଡ଼ି ବି ହୋଇନି। ତ ଚାଲନ୍ତୁ ଆମେ ଏବେ ଖାଇଦେବା କ'ଣ ହେଇଛି ଖାଇବାରେ, ତାପରେ ଆପଣଙ୍କୁ ଦେଖେଇବା କ'ଣ ସବୁ ଘଟୁଛି।
ତ ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଛେଚା ଚାଲିଛି। ଯେହେତୁ ଆଜି ଟିକେ ବାର ଅଛି, ଆଜି ଟିକେ ଚୁଙ୍ଗୁଡ଼ି ଛେଚା ପଖାଳ ଖିଆ ହେବ ଆଉ।
ଆମର ଏଠି ପଖାଳ ମାଛ ଚୁଙ୍ଗୁଡ଼ି ଯେହେତୁ ଆମେ ଖାଇବାନି, ଏଠି ବାଇଗଣ ପୋଡ଼ା। ତ ମସଲା ଗ୍ରେଭି ପାଇଁ ମସଲା କଷାକଷି ଚାଲିଛି, ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଯାଇଛି। ତ ବର୍ତ୍ତମାନ ମଟନ୍ ପଡ଼ିଯାଇଛି। ତ ବାୟାର ଭିଡ଼ିଓ ବନାଉଛି, ତେଣୁ ବାୟା ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି। ବାୟାଙ୍କର ଭିଡ଼ିଓ ସୁଟ୍ ହେଇଯାଇଛି, ତାଙ୍କ ବାୟା ଦେଖନ୍ତୁ କେମିତି କୁଣ୍ଡେଇ ବସିଛନ୍ତି। ତ ପାଖାପାଖି 60% କାମ ସରିଗଲାଣି, କଷା ସରିଯାଇଛି। ବର୍ତ୍ତମାନ ଖାଲି ପାଣି ଦିଆ ହେଇକି ଝୋଳ ବାହାର କରାହେବ। ତ ତରକାରୀରୁ ପୁରା ଧୂଆଁ ଉଠିଲାଣି। ଏବେ କଷାର ପୁରା ଫାଇନାଲ୍ ଷ୍ଟେଜ୍ ହେଇଯାଇଛି, 70% ପ୍ଲସ୍ ସରିଗଲାଣି। ଖାଲି ଟିକେ ସିଝିବ ଆଉ ତାପରେ ପାଣି ଦିଆହେବ। ଗାଡ଼ି ଯେହେତୁ ଅସନା ହେଇଯାଇଛି, ତେଣୁକରି ଗାଡ଼ି ଧୁଆ ହେବ। ଗାଡ଼ି ଧୋଇ ସାରିଲା ପରେ ଫୁଲ୍ ଭ୍ୟୁ ଦେଖିବା କେମିତି କ'ଣ ଦେଖାଯାଉଛି ଗାଡ଼ି। ପାଣି ଛିଞ୍ଚନ ଚାଲିଛି, ପାଣି ଛିଞ୍ଚନ ପୁରା ଭଲସେ ଭଲସେ ଧୁଅ।
କେତେ ଟଙ୍କା ଦବ?
Free free.
ଗୋଟେ ବିରିୟାନୀ ଦେଇଦବ ଆଉ।
Free free. ବର୍ତ୍ତମାନ ହେଲିକପ୍ଟର ବି ଧୁଆ ହେଉଛି। ଗାଡ଼ି ଧୁଆ ଚାଲିଛି, ଏଠି ମୁଣ୍ଡରେ ଆଲୋଭେରା ବୋଳା ଚାଲିଛି। ଏଠି ବାୟା ସେତେବେଳେ କାନ୍ଦୁଥିଲା ଭିଡ଼ିଓ ବନେଇଲା ବେଳେ, ଏଇନା ଏଇ କୁରକୁରି ଖିଆ ଚାଲିଛି। ତ ଏବେ କ୍ଲାସିକ୍ 350ର ଜଳାଭିଷେକ ହେଉଛି। ବର୍ତ୍ତମାନ ଇଜି ମରା ସରିଯାଇଥିଲା, ହେଲିକପ୍ଟରଟା ବି ଧୁଆ ହେଉଛି ସାଙ୍ଗରେ। ବର୍ତ୍ତମାନ ବାୟା ବି ତାଙ୍କର ଗାଡ଼ି ଧରି ଚାଲିଛନ୍ତି।
No, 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 no.
One hour later.
ତ ୟା ଭିତରେ ସାଙ୍ଗମାନେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ମାନେ ରୋଷେଇବାସ ସରିକି ଲୋକ ଅଧା ଲୋକ ଖାଇସାରିଲେଣି, ମାନେ ମୁଁ ବସିଛି ଶୋଇଛି। ତ ଏବେ ଆଉ ମୁଁ ମୋ ଭାଇ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କେମିତି କ'ଣ ହେଇଛି ବତେଇବା ଆପଣଙ୍କୁ।
ବର୍ତ୍ତମାନ ଆମର ଖାଇବା ବଢ଼ା ସରିଯାଇଛି। ଭାତ, ମଟନ୍, ମାଛ, ଚୁଙ୍ଗୁଡ଼ି ଆଉ ଆମର ଓଉ ରାଇତା। ଆଉ
ତ ଖିଆପିଆ ମସ୍ତ ସରିଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗାଡ଼ି ଧୁଆ ହେଇଛି। ହେଲିକପ୍ଟର ତ ଅବସ୍ଥା ନାହିଁ, ତଥାପି ଧୁଆ ହେଇଛି। ନହେଲେ କହିବ ସମସ୍ତଙ୍କୁ ଧୁଆ ହେଲା, ମୋତେ ଧୋଇଲନି। ଆମ ବାହନଟା ବି ଧୁଆ ହେଇଯାଇଛି।
A few moments later.
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ କତିକି ସେୟାର କରିକି ଆମ ଭିଡ଼ିଓଟି ପହଞ୍ଚାଇ ଦିଅନ୍ତୁ। ପୁଣି ଦେଖା ହେବ ଏକ ସୁନ୍ଦର ନ୍ୟୁ ଭିଡ଼ିଓରେ। ଆଉ ଆଜି ହେଉଛି କ୍ରିସମାସ୍, ଯେବେ ଆପଣ ଭିଡ଼ିଓ ଦେଖୁଥିବେ ତ happy Christmas all of you. ଆଉ କ୍ରିସମାସର ବଡ଼ ଦିନର ଆପଣଙ୍କୁ ଢେର ସାରା ଅଭିନନ୍ଦନ। ଆଗାମୀ ଅଧ୍ୟାୟରେ ଦେଖା ହେବ, ମାନେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।